Hello guys, welcome to my channel Prabhas Sir Academy. ଯେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ଯେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କ'ଣ। ମନେ ରଖିଥିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଯେଉଁ ଅଛି ସିଲେକ୍ସନ୍କୁ ଡିଫାଇନ୍ କରେ ଏଇ ତିନିଟା, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍। ଆଉ ଆପଣ ସମସ୍ତଙ୍କୁ କହି ରଖୁଛି, ରେଜଲ୍ଟ ବାହାରିବା ପୂର୍ବରୁ ଆପଣ ସମସ୍ତେ ଏଇ ତିନିଟା ଜିନିଷକୁ ଭଲ ଭାବରେ ତନ୍ନ ତନ୍ନ କରି କ'ଣ କରନ୍ତୁ, ଜାଣି ରଖନ୍ତୁ। କ'ଣ ସେ ତିନିଟା, କ'ଣ ହୁଏ ଏହାଦ୍ୱାରା କେମିତି ଭାବରେ ସିଲେକ୍ସନ୍ ହୁଏ। ଆଉ ଆପଣ ଯଦି ଆ ଭିତରକୁ ଯଦି ଗୋଟେ ଜିନିଷ ନ ଜାଣିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବାର ସମ୍ଭାବନା ପୁରା 100%, ମାନେ ସିଲେକ୍ସନ୍ ମାନେ ନ ହେବାର ସମ୍ଭାବନା ପୁରା 100%। କାହିଁକି ନା କାରଣ ଏଇ ତିନିଟା ଜିନିଷ ଜାଣିବା ଦରକାର। ଏ ତିନିଟା ଜିନିଷ କ'ଣ, ତା ସହିତ ଏଇ ଥ୍ରୋରେ ଆମେ ଜାଣିବା ଯେ କ'ଣ ଆପଣଙ୍କ ପିଜି ଆଡ଼ମିସନ୍ କେମିତି କ'ଣ ହୁଏ, କେଉଁ ପ୍ରୋସେସ୍ରେ ହୁଏ ଫାଷ୍ଟ, ତାପରେ ଆପଣ ଫେଜ୍ ୱାନ୍ ଆଡ଼ମିସନ୍ କ'ଣ। ଆଉ ଏଇ ତିନିଟା ଜିନିଷ ଏଇ ଫେଜ୍ ୱାନ୍ ଆଡ଼ମିସନ୍ରୁ ଷ୍ଟାର୍ଟ କରିବା। ସବୁ ଜିନିଷ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ ଜାଣିବା। ତାପରେ ମନେ ରଖିଥିବେ, ଏଇ ତିନିଟା ଜିନିଷ, ଫେଜ୍ ୱାନ୍ କ'ଣ, ଫେଜ୍ ୱାନ୍ ଭିତରେ କେତେଟା ସିଲେକ୍ସନ୍ ଆସୁଛି, ସେସବୁ ଜିନିଷ ଦେଖିବା। First selection, third selection, second selection, ଏସବୁ ଜିନିଷ କେମିତି କ'ଣ ହୁଏ। ତା ସହିତ ଆପଣଙ୍କର ଯେଉଁ ରେଜଲ୍ଟ ଆସିବା ପୂର୍ବରୁ ଆପଣ ଏ ତିନିଟା ଏସବୁ ଜିନିଷକୁ ଜାଣିବା ଦରକାର। କ'ଣ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ ଜାଣିବା ଦରକାର। ତା ସହିତ କ'ଣ ଫେଜ୍ ୱାନ୍ର ହୋଲ୍ ପ୍ରୋସେସ୍ ବା ଆଡ଼ମିସନ୍ ପ୍ରୋସେସ୍କୁ ହୋଲ୍ ଜାଣିବା ଦରକାର। ଜାଣିଲେ ହିଁ ଆପଣମାନେ ଗୋଟେ ଡିଟେଲ୍ ଭାବରେ ବା ଗୋଟେ ଭଲ ଭାବରେ ଆପଣଙ୍କର କ'ଣ କରିପାରିବେ ନା ସିଲେକ୍ସନ୍ ବା ଆପଣଙ୍କର ଯେଉଁ କ'ଣ ହୋଇପାରିବେ, ଆଡ଼ମିସନ୍ କରିପାରିବେ ବା ଆପଣ କଲେଜ ସିଲେକ୍ସନ୍ ଆପଣ ଠିକ୍ସେ ଦେଇପାରିବେ। ତ ଏଇ ତିନିଟାକୁ ବହୁତ ଭଲସେ ଜାଣନ୍ତୁ। ଗାଇସ୍, ଦେଖିପାରୁଥିବେ ଆପଣମାନେ ଯେଉଁ ଏଇଟା ହେଲା କ'ଣ ଆପଣଙ୍କର 2025ର ଯେଉଁ ତା ଯେଉଁ ହୋଲ୍ ଡିଟେଲ୍ସ ବାହାରିଥିଲା, ସେ 25ର ଗାଇଡ଼ଲାଇନ୍ ଦେଖିବେ। ସେ ଗାଇଡ଼ଲାଇନ୍ରେ କ'ଣ ଅଛି ଦେଖନ୍ତୁ। ଆପଣ ଆଡ଼ମିସନ୍ ରିଗାର୍ଡ଼ିଂ ଦେଖନ୍ତୁ, ସବୁ ଜିନିଷ ଇନଫର୍ମେସନ୍ ଏଇ ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ରେ ମେନସନ୍ ଅଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, 2 ନମ୍ବରଟା ପଢ଼ନ୍ତୁ ଯେ in the current academic session, ଏଇ ବର୍ଷ କ'ଣ ହେବ ନା phase one will be conducted initially. First କ'ଣ ହେବ? ଫେଜ୍ ୱାନ୍ ପ୍ରୋସେସ୍ ହେବ। ତାପରେ based on the availability of the vacant seat, vacant seat ଅନୁସାରେ କ'ଣ ହେବ ଆପଣଙ୍କର, କ'ଣ ହେବ ନା ଫେଜ୍ ଟୁ ଅର୍ ସ୍ପଟ୍ ବାହାରିବ। ହେଲା, ଫାର୍ଷ୍ଟ ହେଲା ଫେଜ୍ ୱାନ୍ ହେବ, ତାପରେ କ'ଣ ହେବ ଆପଣଙ୍କର ଫେଜ୍ ଟୁ ଆଉ ଫେଜ୍ ସ୍ପଟ୍ ବାହାରିବ। ଯଦି କ'ଣ ହେଲା, ତାପରେ ଫେଜ୍ ୱାନ୍ ପରେ ଯଦି କ'ଣ ହେଲା, ଭେକେଣ୍ଟ ସିଟ୍ ରହିଲା। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଅଛି, ସେ ଫେଜ୍ ୱାନ୍ଟା କ'ଣ ଦେଖନ୍ତୁ। ସେ ଫେଜ୍ ୱାନ୍ଟା ଦେଖ, 3 ନମ୍ବରରେ ଅଛି। ଦେଖନ୍ତୁ, ଲେଖାଯାଇଛି କ'ଣ, the phase one admission will consist of four round of selection. କ'ଣ ହେବ? ଫେଜ୍ ୱାନ୍ଟା ଚାରିଟା ରାଉଣ୍ଡ ସିଲେକ୍ସନ୍ରେ କ'ଣ ହେଇଥିବ, ତା ବିଭକ୍ତ କରାହେଇଛି। ଗୋଟା ଫେଜ୍ ୱାନ୍ଟାକୁ କ'ଣ କ'ଣ ଦେଖନ୍ତୁ, ଗୋଟେ ହେଲା ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ। ହେଲା ଯେ କ'ଣ ହେଲା, ଫାର୍ଷ୍ଟ, ସେକେଣ୍ଡ ଆଉ third round of the selection ବାହାରିବ। ଦେଖନ୍ତୁ, ଏଇ ଯେଉଁ ରିଜର୍ଭେସନ୍ ଯେଉଁ ନାହିଁ କି, ଯେଉଁ ରିଜର୍ଭେସନ୍ ବେସିସ୍ରେ ଯେଉଁ ସିଲେକ୍ସନ୍ଟା ହେବ, ସେଇଟା କ'ଣ ହେବ ନା ଫାର୍ଷ୍ଟ ଆଉ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ହେବ। ବୁଝିଲେ କଥା? Reservation and weightage will be continued for first and second round selection. ମନେ ରଖିଥିବେ, ଦେଖନ୍ତୁ, ବାରମ୍ବାର କହୁଛି, ଯେଉଁ ରିଜର୍ଭେସନ୍, SEBC reservation ହେଉ କି ଆପଣଙ୍କର ଯେଉଁ ଅଛି ଯେଉଁ PWD, SC, ST, ଏଇ ଯେଉଁ ଅଛି ରିଜର୍ଭେସନ୍ ଯେଉଁ ଅଛି, ସେ ରିଜର୍ଭେସନ୍ଟା ବେସିସ୍ରେ ଆପଣଙ୍କ ଯେଉଁ ସିଲେକ୍ସନ୍ଟା ହେବ, ଯେଉଁ କେଉଁଟା ନା ଆପଣ ଯେଉଁ କଲେଜ ସିଲେକ୍ସନ୍ଟା ତ ଆପଣଙ୍କର ଅଲରେଡ଼ି ତ ହେଟା କ'ଣ, ହେଟା କଲେଜ ସିଲେକ୍ସନ୍ଟା ଆପଣଙ୍କର କ'ଣ ହେବ ନା ଯେଉଁ ସେଇ ରିଜର୍ଭେସନ୍ ବେସିସ୍ରେ ହେବ। ଯେଉଁ ସିଲେକ୍ସନ୍ ବେସିସ୍ରେ, ରିଜର୍ଭେସନ୍ ବେସିସ୍ରେ ହେବ, ସେଟା କ'ଣ ଦେଖନ୍ତୁ ଯେ ଫାର୍ଷ୍ଟ ଆଉ ସେକେଣ୍ଡଟା ରାଉଣ୍ଡ ସିଲେକ୍ସନ୍ଟା ଅନଲି କ'ଣ ହେବ, ରିଜର୍ଭେସନ୍ ବେସିସ୍ ବା ୱେଟେଜ୍ ବେସିସ୍ରେ ହେବ। ତାପରେ ଯେତିକି ସବୁ ରାଉଣ୍ଡ ଗୁଡ଼ା ହେବ, ଦେଖ, ଥାର୍ଡ଼ ରାଉଣ୍ଡଟା ହେଲା କ'ଣ, de reservation of the seats will be carried out. ତା ମାନେ କ'ଣ, ଯିଏ ଯେତିକି ମାର୍କ ଅଛି, ଧର ଗୋଟେ କଲେଜରେ କ'ଣ ଅଛି ନା 20ଟା ଧର ସିଟ୍ ଅଛି, 20 ସିଟ୍ରୁ ଧର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ମିଶିକି ସବୁ ପଳେଇଲା କ'ଣ ନା 15 ସିଟ୍ ପଳେଇଲା। ତାପରେ ଥାର୍ଡ଼ ସିଲେକ୍ସନ୍ ରହିଲା ଆଉ ପାଞ୍ଚଟା ସିଟ୍। ଯେଉଁ ପାଞ୍ଚଟା ସିଟ୍ ରହିଲା, ମନେ ରଖିଥିବେ, ଏଇ ପାଞ୍ଚଟା ସିଟ୍ରେ ଆଉ ରିଜର୍ଭେସନ୍ ଦେଖାଯିବନି। ଏଠି ବା ଦେଖାଯିବ ଯେ କ'ଣ କାହାର ମାର୍କ କେତେ ଅଧିକା। ଯଦି ସେଇ ଛୁଆଟା ସେଠି ଆପ୍ଲାଏ କରିଥିବ, ତାହେଲେ କ'ଣ ହେବ, ସେଇ ଛୁଆଟାକୁ କ'ଣ କରାଯିବ, ସେଠି ସିଲେକ୍ଟେଡ଼ କରିଦିଆଯିବ। ତାହେଲେ ଏଇଟା ହେଲା କ'ଣ, ତାହେଲେ ଏଇଟା ହେଲା କ'ଣ ତାର ଯେଉଁ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ତାପରେ ଦେଖନ୍ତୁ, ଫୋର୍ଥ ରାଉଣ୍ଡ ଅଛି। ଫୋର୍ଥ ରାଉଣ୍ଡ କ'ଣ ଅଛି ନା ଫୋର୍ଥ ରାଉଣ୍ଡ ହେଉଛି ଲାଷ୍ଟ ରାଉଣ୍ଡ। କ'ଣ phase one process last round, which will be the waiting list round. ତା ମାନେ ହେଲା କ'ଣ, ଧରନ୍ତୁ ଆପଣ କ'ଣ କରିଥିବେ, ଯେତେଟା ଆପଣଙ୍କର ଯେଉଁ ଆଗରୁ କ'ଣ ହେଉଥିଲା ନା ପ୍ରିଭିୟସରେ 10ଟା କଲେଜ ପଡ଼ୁଥିଲା, ଆପଣ ଧର କ'ଣ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10 ଏଇଭଳିଆ ପକାଇଦେଲେ କଲେଜଟା। ଧରନ୍ତୁ କ'ଣ ହେଲା, ଆପଣଙ୍କର ଏଇ 10ଟା କଲେଜ ଭିତରେ ଆପଣ କେଉଁଟା ସିଲେକ୍ସନ୍ ଆସିଲା ନାହିଁ। ଯଦି ଫାର୍ଷ୍ଟ ସିଲେକ୍ସନ୍ରେ, ମନେ ରଖିଥିବେ, 10ଟା କଲେଜ ଯଦି କ'ଣ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ଯଦି ଆସିଲାନି ସିଲେକ୍ସନ୍, ତାହେଲେ କ'ଣ ହେବ? ସେକେଣ୍ଡ ସିଲେକ୍ସନ୍କୁ ଯିବ। ତ ସେକେଣ୍ଡ ସିଲେକ୍ସନ୍ ଆସିଲା ନାହିଁ, ତାହେଲେ କ'ଣ ହେଲା? ଥାର୍ଡ଼ ସିଲେକ୍ସନ୍କୁ ଯିବ। ଥାର୍ଡ଼ ସିଲେକ୍ସନ୍ ଯଦି ଆସିଲା ନାହିଁ, ତାହେଲେ କ'ଣ ହେବ? ଏବେ ଫୋର୍ଥ ୱେଟିଂ ଲିଷ୍ଟକୁ ଯିବ, ଫୋର୍ଥ ୱେଟିଂ ଲିଷ୍ଟକୁ ଯିବ। ତା ମାନେ ହେଲା କ'ଣ, ଧରନ୍ତୁ first, second selection, third selection ପରେ ଧରନ୍ତୁ କ'ଣ ହେଲା ଯେ ଆପଣଙ୍କର କ'ଣ ହେବ ଯେ ଇନଭର୍ସ ଏବେ 10ଟା କଲେଜ ଯେଉଁ ପଡ଼ିଥିବ, 10ଟା କଲେଜ କ'ଣ ହେବ, ଆପଣ ୱେଟିଂ ଆସିଯିବ ଯେ କ'ଣ ନା ଯେଉଁ ଏଇ କଲେଜର 1 ନମ୍ବର କଲେଜରେ ଆପଣଙ୍କର ୱେଟିଂ କେତେ ନମ୍ବରରେ ଅଛନ୍ତି ଆପଣ, 2 ନମ୍ବର କଲେଜରେ ଆପଣ କେତେ ନମ୍ବରରେ ଅଛନ୍ତି, 3 ନମ୍ବର କଲେଜରେ ଆପଣ କେତେ, 4 ନମ୍ବର କେତେ ନମ୍ବରରେ ଅଛନ୍ତି, 4 ନମ୍ବର କଲେଜ କେତେ ଆପଣ କେତେ ନମ୍ବରରେ ଅଛନ୍ତି। ତାହେଲେ ଏଇଭଳିଆ ଟାଇପ୍ର ଆସିବ ୱେଟିଂ ଲିଷ୍ଟ ରାଉଣ୍ଡ। ତା ମାନେ ଦେଖ, ଆପଣ ଯେଉଁମାନେ ଏଇଥିରେ ଏଥିରେ କ'ଣ ହେବ, ଯେଉଁମାନେ ଧର 1 ନମ୍ବର, 2 ନମ୍ବର, ଧର ଯେତେଟା ସିଟ୍ ଅନୁସାରେ କ'ଣ ହେବ, ତାକୁ କ'ଣ କରାଯିବ, ସେମାନଙ୍କୁ କ'ଣ କରାଯିବ, ସେମାନଙ୍କୁ ଇଏ କରାହେଲା।
ଯେଉଁ ସିଲେକ୍ସନ୍ କରାହେଲା, ଧରନ୍ତୁ ଆପଣ କ'ଣ କରୁଛି ନା ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ପରେ ହେଲା, ଆଉ କ'ଣ କରୁଛି ନା ଥାର୍ଡ଼ ସିଲେକ୍ସନ୍ ପରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ପରେ କ'ଣ କରୁଛି, ବଳି ରହିଛି କ'ଣ ତିନିଟା ସିଟ୍ ଗୋଟେ କଲେଜର। ଧର ଏକ୍ଜାମ୍ପଲ୍, ଗୋଟେ କଲେଜରେ କ'ଣ ଅଛି, ତିନିଟା ସିଟ୍ ବଳି ପଡ଼ିଛି। ଏଇ ଯେଉଁ ତିନିଟା ସିଟ୍ ବଳି ପଡ଼ିଛି, ଆପଣ କ'ଣ କରିବ, ସେ ତିନି ଟାଇମ୍ସ ଅଧିକା ଛୁଆଙ୍କୁ ନେବ। କ'ଣ କରିବ ସେ? କ'ଣ କରିବ? ତିନିଟା ସିଟ୍ ମାନେ ତିନି ତିନି ନଅ ଜଣ ଛୁଆଙ୍କୁ ନେବ, ହେଲା। ନଅ ଜଣ ଛୁଆଙ୍କୁ କ'ଣ କରିବ? ସିଲେକ୍ଟେଡ଼ ଲେଖିବ, ମାନେ ନ ସିଲେକ୍ଟେଡ଼ ଲେଖିବନି, ମାନେ ନଅ ଜଣ ଛୁଆଙ୍କୁ କ'ଣ କରିବ? ୱେଟିଂ ଲିଷ୍ଟ ଲେଖିବ। ୱେଟିଂ ଲେଖିକି କ'ଣ କରିବ ନା ଯେହେତୁ ତିନିଟା ସିଟ୍ ଅଛି ନା, ଫାଷ୍ଟ ତିନି ଜଣଙ୍କୁ ଚାନ୍ସ ଦେବ, ୱାନ୍, ଟୁ, ଥ୍ରୀ। ଦେଖ, ସେଇ ୟୁନିଭର୍ସିଟି ଯେଉଁ ଯେତିକି ପକେଇଛନ୍ତି, ମାନେ ସବୁ ଛୁଆ ନୁହେଁ, ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି ସେମାନେ ନୁହେଁ, ଯେଉଁମାନେ ରହିଛନ୍ତି ଲାଷ୍ଟକୁ, ତାଙ୍କ ଭିତରେ ଯେଉଁମାନେ ରହିଥିବେ, ସେମାନଙ୍କୁ କ'ଣ ହେବ ନା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବେସିସ୍ ସେମାନଙ୍କୁ କରାଯିବ, ଫାଷ୍ଟ ଇଏ କରିଦିଆଯିବ। ନଅ ଜଣଙ୍କୁ ମାନେ ୱେଟିଂ ଲିଷ୍ଟ ପାଇଁ କନସିଡର କରାଯିବ। ତାହେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଯେତେଟା ସିଟ୍ ଥିବ, ସେତେ ମଧ୍ୟ ଚାରିଟା ସିଟ୍ ଥିବ, କ'ଣ ହେବ? ଚାରି ଚାରି ତିରି 12, 12 ଜଣଙ୍କୁ ନିଆଯିବ। କ'ଣ କରାଯିବ? ଫାଷ୍ଟ ଚାରି ଜଣଙ୍କୁ କ'ଣ କରାଯିବ ନା ସିଲେକ୍ଟେଡ଼ କରାଯିବ। ଧର କ'ଣ କରାହେଲା, ସେଇ ଚାରି ଜଣ ଛୁଆ କ'ଣ କରାହେଲା, ନେଲେ ନାହିଁ। ଚାରି ଜଣ ଭିତରେ ଯେଉଁ ଚାରି ଜଣ ଛୁଆ ନେଲେନି, ତାର ଜଣେ ଛୁଆ ନେଲେନି, ତାର କ'ଣ କରାଯିବ? ତାପରେ ଯେଉଁ ନେକ୍ସଟ ଛୁଆ ଯେଉଁମାନେ ଥିବେ, ନେକ୍ସଟ ଲାଇନ୍ରେ ଯେଉଁମାନେ ଥିବେ, ସେମାନଙ୍କୁ କ'ଣ ଚାନ୍ସ ଦିଆଯିବ ଯେ ତମେ ଆସିକି ଆଡ଼ମିସନ୍ କରିପାରିବ। ତାହେଲେ ଏଇଟା ହେଲା କ'ଣ ୱେଟିଂ ଲିଷ୍ଟ। ତା ମାନେ ହେଲା କ'ଣ, ଫାଷ୍ଟ ଆପଣ କ'ଣ କରାଯିବ, ଯେତିକି ସିଟ୍ ଥିବ, ଭ୍ୟାକେଣ୍ଟ ସିଟ୍, ଭ୍ୟାକେଣ୍ଟ ସିଟ୍ ଅନୁସାରେ କ'ଣ କରାଯିବ, ଆପଣଙ୍କୁ କ'ଣ କରାଯିବ, ସିଲେକ୍ଟ କରିଦିଆଯିବ। ତାପରେ କ'ଣ ହେବ? ଭ୍ୟାକେଣ୍ଟ ସିଟ୍ରୁ କ'ଣ କରାଯିବ, ଯେତିକିଟା ସିଟ୍ ଅଛି ସେତିକିଟା ସିଟ୍ କ'ଣ କରାଯିବ, ଆପଣଙ୍କୁ ସିଲେକ୍ଟ କରିଦିଆହେଲା। ଧର ଏଇ ଯେଉଁ ସିଲେକ୍ଟ ଛୁଆ ହେଇଥିବେ, ଯଦି ସେମାନେ କ'ଣ କଲେନି, ଏଠି ଆଡ଼ମିସନ୍ ନ କଲେ, ତାହେଲେ ଆଉ ଗୋଟେ ଜାଗାରେ କେଉଁଠି ଆଡ଼ମିସନ୍ କଲେ ସେମାନେ, ଧର ସେଠି କ'ଣ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କ'ଣ 10ଟା କଲେଜରେ ଥିବ, କେଉଁଠି ୱେଟିଂ କେଉଁଠି ନାହିଁ, ଏଇ ଦେଖାଉଥିବ। ଧର ଯେଉଁ ସବୁ ଜିନିଷରେ କ'ଣ ହେବ ଆପଣଙ୍କର କ'ଣ ନାହିଁ ନା ଆପଣଙ୍କର ଧରନ୍ତୁ କେଉଁ ଜାଗାରେ ଆସିଲା ନାହିଁ କି କ'ଣ ହେଲା ନାହିଁ, ତ ଲାଷ୍ଟରେ ଦେଖିବେ ଯେ କ'ଣ ଲାଷ୍ଟକୁ ଯେ ଆପଣ ୱେଟିଂ କେତେ ନମ୍ବରରେ ଅଛନ୍ତି, 3 ନମ୍ବର କି 2 ନମ୍ବର କି 4 ନମ୍ବର, ଏଇଭଳିଆ ଆସିଛି ଲେଖିଛି ଯେ ସେଇଭଳି ଭାବରେ ଆପଣ କ'ଣ ହେବ ଆସିବ। ଆସିଲା ପରେ କ'ଣ ହେବ? ତାପରେ ଆପଣ କ'ଣ ହେବ, ଯଦି ଦେଖିଦେବେ ଯେତେଟା ସିଟ୍ ଭ୍ୟାକେନ୍ସି ଥିବ, ସେତିକିଟା ସିଟ୍ ଛୁଆଙ୍କୁ କ'ଣ ଲେଖାଯିବ ନା ସିଲେକ୍ଟ ଲେଖାହେଇଥିବ। ଧର ସେମାନେ କ'ଣ କଲେ, ବାଇଚାନ୍ସ ସେମାନେ କ'ଣ କଲେନି ନା ଆଡ଼ମିସନ୍ କଲେନି, ସେମାନେ ଜାଣିନେବେ ଯେ କ'ଣ 10ଟା କଲେଜ ଭିତରେ କେଉଁ କେଉଁ କଲେଜ ସେମାନଙ୍କ ସିଲେକ୍ସନ୍ ଆସିଛି ଜାଣିନେବେ, ୱେଟିଂ ଲିଷ୍ଟ କେତେ ନମ୍ବର କ'ଣ ଅଛି ଜାଣିନେବେ। ସେଥିପାଇଁ କ'ଣ ହେଲା, ସେମାନେ ଯଦି କ'ଣ ହେଲା, 10ଟା କଲେଜ ଯଦି ପାଞ୍ଚଟା କଲେଜ ଛଅଟା କଲେଜରେ ଆସିଥିବ, ଚାହିଁଲେ କ'ଣ ଆଉ ଗୋଟେ କେଉଁ କଲେଜକୁ ପଳେଇଲେ, ଏଇ କଲେଜ ଛାଡ଼ିଦେଲେ, ଏଇ କଲେଜ ଛାଡ଼ିଦେଲେ, ଏଠି ବି ସିଲେକ୍ଟେଡ଼ ହେଇଥିବେ, ଏଠି ବି ସିଲେକ୍ଟେଡ଼ ହେଇଥିବେ, ଏଠି ବି ସିଲେକ୍ଟେଡ଼ ହେଇଥିବେ। ଯେଉଁ ଏମାନେ ଛାଡ଼ିଦେଲେ ପରେ କ'ଣ ହେବ ନା ସେଇ ଯେଉଁ ସିଟ୍ଟା କ'ଣ ହେବ, ଯେଉଁ ଛୁଆମାନେ ଯେଉଁ ତିନିଟା ସିଟ୍ ରହିଲା, ଧର ସେମାନେ ନେଲେନି, କ'ଣ ନେକ୍ସଟ ଯେଉଁ ଛୁଆ ଗୁଡ଼ାକ ଅଛନ୍ତି, ଯେତେ ନମ୍ବର ଛୁଆଟା ଅଛନ୍ତି, ସେଇ ବେସିସ୍ରେ ସେମାନଙ୍କୁ କରାଯିବ, ସିଲେକ୍ଟେଡ଼ କରାଯିବ। ତ ଏଇଟା ହେଲା କ'ଣ, ଏଇଟା ହେଲା କ'ଣ ଆମର ଯେଉଁ ଫୋର୍ଥ ରାଉଣ୍ଡ ବା ୱେଟିଂ ଲିଷ୍ଟ ରାଉଣ୍ଡରେ ହୁଏ। ତାହେଲେ କ'ଣ ହେଲା? ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ ଯେ ନେକ୍ସଟ ହେଉଛି କ'ଣ, ଦେଖନ୍ତୁ ଆମେ ଏଇଟା କ'ଣ ତାହେଲେ ଜାଣିପାରିଲେ ଏବେ କ'ଣ ନା ଫେଜ୍ ୱାନ୍ଟା ହେଉଛି କ'ଣ ନା ଚାରିଟା ରାଉଣ୍ଡରେ ସିଲେକ୍ଟେଡ଼ ହେଇଛି। ଗୋଟେ ଲେଖା ବିଭକ୍ତ ହେଇଛି first round, second selection, third selection ଆଉ ଫୋର୍ଥ ସିଲେକ୍ସନ୍, ଯେଉଁଟା କୁହାଯାଏ ୱେଟିଂ ରାଉଣ୍ଡ। ଆଉ ମନେ ରଖିଥିବେ, ଫାର୍ଷ୍ଟ ସେକେଣ୍ଡ ପାଇଁ ରହିବ ରିଜର୍ଭେସନ୍, ଆଉ ତାପରଟା ଆଉ ରିଜର୍ଭେସନ୍ ରହିବ ନାହିଁ ସିଲେକ୍ସନ୍ରେ। ବୁଝୁଛନ୍ତି କଥା କ'ଣ? ଓନ୍ଲି ଫାର୍ଷ୍ଟ ସେକେଣ୍ଡ ରହିବ କ'ଣ ରିଜର୍ଭେସନ୍, ତାପରେ ଆଉ ରହିବ ନାହିଁ ରିଜର୍ଭେସନ୍। ତାପରେ ଦେଖନ୍ତୁ ଲେଖା ହେଇଛି କ'ଣ ଏବେ ଫାର୍ଷ୍ଟ ଏବେ ଦେଖା ହେଲା, ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଫେଜ୍କୁ ଦେଖିବା। ଏବେ ଆମେ ହୋଲ୍ ଆଡ଼ମିସନ୍ ପ୍ରୋସେସ୍ ଜାଣୁଛନ୍ତି। ୱାନ୍ ଟାଇମ୍ କ'ଣ ହେଲା ନା ଗୋଟେ ଛୁଆ କ'ଣ କଲାନି ନା ଧର ସେ କ'ଣ କରିଛି ନା ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟେଡ଼ ହେଇଯାଇଛି। ସେ ଚାହୁଁଛି କ'ଣ ଫାର୍ଷ୍ଟ ରାଉଣ୍ଡ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କି ଫୋର୍ଥ ରାଉଣ୍ଡରେ ଯେକୌଣସି ସିଲେକ୍ଟେଡ଼ ହେଇଛି କି ଆଡ଼ମିସନ୍ କରିଦେଇଛି, ତାହେଲେ ସେ ଆଉ ନେକ୍ସଟ ରାଉଣ୍ଡରେ ବା ନେକ୍ସଟ ଫେଜ୍ରେ ଆଡ଼ମିସନ୍ ଆଉ କ'ଣ କରିପାରିବ ନାହିଁ ନା ସେ ଆଉ ଫର୍ମ ଆପ୍ଲାଏ କରିପାରିବ ନାହିଁ। ତା ମାନେ ଦେଖନ୍ତୁ ଲେଖା ହେଇଛି, the applicants who got selected taken admission during the phase one process. Phase one process ଯଦି କ'ଣ ସେମାନେ ସିଲେକ୍ଟେଡ଼ ହେଇକି ଆଡ଼ମିସନ୍ ନେଇସାରିଛନ୍ତି, ତାହେଲେ କ'ଣ କରିପାରିବେନି ସେମାନେ ଇନ୍ ଏନି ସବଜେକ୍ଟ, ତାହେଲେ କ'ଣ କରିପାରିବେନି, they are not eligible to participate in the further phase. ତାହେଲେ ସେମାନେ କ'ଣ ହେଲା, ଫେଜ୍ ଟୁ ବା ସ୍ପଟ୍ରେ ସେମାନେ କ'ଣ କରିପାରିବେନି, ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ ବା ସେମାନେ ଆପ୍ଲାଏ କରିପାରିବେ ନାହିଁ। ତା ମାନେ ହେଲା ଏଇଆ। ଦେଖନ୍ତୁ କ୍ଲିୟରଲି ମେନସନ୍ ଅଛି, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି ସିଲେକ୍ଟେଡ଼ ହେଇକି, ସେମାନେ ଆଉ କରିପାରିବେ ନାହିଁ। ଆପଣ ଭାବୁଥିବେ ଯେ କ'ଣ ତ ଯେଉଁ ଛୁଆମାନେ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ରାଉଣ୍ଡରେ ସିଲେକ୍ସନ୍ ହେଇଗଲେ କିନ୍ତୁ ଆଡ଼ମିସନ୍ କଲେ ନାହିଁ, ସେମାନେ କ'ଣ କରିପାରିବେ ନା ସେମାନେ ଇଲିଜିବୁଲ୍। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି ଅଲରେଡ଼ି, ସେମାନେ ଇଲିଜିବୁଲ୍ ନୁହଁ। ମନେ ରଖିଥିବେ ହେଲା, ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି ସେମାନେ ଇଲିଜିବୁଲ୍ ନୁହଁ। କେଉଁ ପାଇଁ ନା ଫେଜ୍ ଟୁ ଆଉ ବା ସ୍ପଟ୍ ପାଇଁ ସେମାନେ ଇଲିଜିବୁଲ୍ ନୁହଁ ବା ସେମାନେ ଆଉ ପକାଇ ପାରିବେ ନାହିଁ। ସେଗୁଡ଼ା କ'ଣ ପାଇଁ ନା ସେଗୁଡ଼ାକ ଅନଲି କେଉଁମାନେ ପକାଇବେ? ଯେଉଁମାନେ ପାଇନାହାନ୍ତି seat, only these are left for those student. ସେଇମାନଙ୍କ ପାଇଁ କ'ଣ ହେଲା ଅନଲି ଲେଫ୍ଟ ଅଛି ବା ସେଇମାନେ ଅନଲି କ'ଣ କରିପାରିବେ, ଆପ୍ଲାଏ କରିପାରିବେ। ଯେଉଁମାନେ ସିଟ୍ ପାଇନାହାନ୍ତି ବା ଯେଉଁମାନେ ସିଟ୍ ମାନେ ସେମାନେ ଯେଉଁ ସିଲେକ୍ଟେଡ଼ ହେଇଥିଲେ କିନ୍ତୁ ଆଡ଼ମିସନ୍ ନେଇନାହାନ୍ତି, ସେଇମାନେ ଅନଲି କରିପାରିବେ। ଅନ୍ୟ ସବୁ ଫେଜ୍ ବା ଅନ୍ୟ ସ୍ପଟ୍ରେ ସେମାନେ କ'ଣ କରିପାରିବେ, ଆପ୍ଲାଏ କରିପାରିବେ। ତାହେଲେ ଏତିକି ରହିଲା କ'ଣ ଦେଖନ୍ତୁ, ସେ these ଆର୍ ଦେଖନ୍ତୁ, ଏଇଟା ଏକ୍ସକ୍ଲୁସିଭଲି ଆଭେଲେବୁଲ୍ ଫର୍ କେଉଁମାନଙ୍କ ପାଇଁ ନା ଲେଫ୍ଟ ଆଉଟ୍, ମାନେ ଯେଉଁମାନେ କ'ଣ ହେଲା ନା ଆଡ଼ମିସନ୍ ନେଇକି ଯେଉଁମାନେ କ'ଣ କରୁଛନ୍ତି, ଆଇଦର ଛାଡ଼ି ଦେଇଛନ୍ତି ବା ଯେଉଁମାନେ ସିଲେକ୍ଟେଡ଼ ହେଇକି ଯେଉଁମାନେ କ'ଣ କରୁଛନ୍ତି ସୁଧୁ ନେଇନାହାନ୍ତି। ମନେ ରଖିଥିବେ, ଆଡ଼ମିସନ୍ ନେଇଗଲେ ଏଇଟା ଇଏ ହେଇଯିବ, ଭୁଲ ହେଇଗଲା। ଆଡ଼ମିସନ୍ ନେଇଗଲେ ଏଇଟା ସେମାନେ ଆଉ ହେବେ ନାହିଁ। କିନ୍ତୁ ଯେଉଁମାନେ ସିଲେକ୍ଟେଡ଼ ହେଇକି ଛାଡ଼ି ଦେଇଛନ୍ତି ମୁଁ ସେ ଜାଗାକୁ ପଢ଼ିବିନି, ମୁଁ ନେକ୍ସଟ ଫେଜ୍ ଟୁରେ ଇଏ ଦେଖିବାକୁ ଚେଷ୍ଟା କରିବି। ହେଲା ଏଇ ଫଳରେ କ'ଣ ହେବ? ଯେଉଁମାନେ ଲେଫ୍ଟ ହେଇଛନ୍ତି ବା ଯେଉଁମାନେ ଫ୍ରେଶ୍ ଷ୍ଟୁଡେଣ୍ଟ, ଯେଉଁମାନେ ସବୁ ପାଇନାହାନ୍ତି, ସେଇମାନଙ୍କ ପାଇଁ ଓନ୍ଲି କ'ଣ ହେଲା ଏଭେଲେବଲ୍। ତା ମାନେ ଭୁଲ କରିବେନି ଯେ କ'ଣ ଭାବିବେନି ଯେ କ'ଣ ହେଲା, ଫେଜ୍ ୱାନ୍ଟାକୁ ଆମେ ଛାଡ଼ି ଦେଇକି କ'ଣ କରିବୁ, ଫେଜ୍ ୱାନ୍ରେ ଛାଡ଼ି ଦେଇକି ଆମେ ଫେଜ୍ ଟୁ ବା ଫେଜ୍ ଥ୍ରୀ ଫେଜ୍ ସ୍ପଟ୍ରେ ପକେଇବୁ। ନା, ଯଦି ଆପଣଙ୍କ ଫେଜ୍ ୱାନ୍ରେ ସିଲେକ୍ଟେଡ଼ ହେଇଯାଉଛି, ମୋ ମତରେ ସମସ୍ତେ ଆଡ଼ମିସନ୍ କରିଦେବା ଦରକାର। ରିସ୍କ ନେବେନି, କାହିଁକି ନା ଫେଜ୍ ଟୁରେ ସେଇ ୟୁନିଭର୍ସିଟିରେ ସେଇ ସବଜେକ୍ଟରେ ସିଟ୍ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ କାହିଁକି ଦେଖନ୍ତୁ, କାରଣ ଫେଜ୍ ୱାନ୍ଟା ଚାରିଟା ରାଉଣ୍ଡ ସିଲେକ୍ସନ୍ ଅଛି, ମାନେ ଫେଜ୍ ୱାନ୍ରେ ଚାରିଟା ରାଉଣ୍ଡ ସିଲେକ୍ସନ୍ ଅଛି, ପୁଣି ଲାଷ୍ଟ ୱେଟିଂ ଲାଷ୍ଟ ଅଛି। ଯେଉଁମାନେ ବି ସିଲେକ୍ସନ୍ ନ ନେଇଛନ୍ତି, ଯେଉଁମାନେ ଯେଉଁ ଭ୍ୟାକେନ୍ସି ସିଟ୍ ରହୁଛି, ସେଗୁଡ଼ା ପୁଣି ଯେଉଁମାନେ ୱେଟିଂରେ ରହୁଛନ୍ତି, ସେମାନଙ୍କୁ ପୁଣି କ'ଣ କରାହେଉଛି? ସେମାନଙ୍କର ମାନେ ସେମାନଙ୍କୁ ଦେଇ ଦିଆହେଉଛି, ସେମାନଙ୍କୁ ପୁଣି ସିଟ୍ ଦେଇ ଦିଆହେଉଛି ସେମାନଙ୍କ ର୍ୟାଙ୍କ ଅନୁସାରେ, ସେମାନେ ସିଲେକ୍ଟେଡ଼ ଅନୁସାରେ। ତାହେଲେ ଏଠି ଆଉ ସିଟ୍ କେତେ ବଳିବ? ସିଟ୍ ବହୁତରୁ ବହୁତ ବା ଲେସ୍ରୁ ଲେସ୍, କେଉଁଠି ଗୋଟେ ଦୁଇଟା କି କେଉଁଠି ନ ବଳିପାରେ, ଗ୍ୟାରେଣ୍ଟି ତ ବହୁତ ଅଛି ନ ବଳିବାର। ତାହେଲେ ଏଇସବୁ ଜିନିଷ ବହୁତ ଅଛି। ସେଥିପାଇଁ କ'ଣ କରିବେନି ଆପଣ, ସେସବୁ ରିସ୍କ ନେବେନି। ଫେଜ୍ ୱାନ୍ରେ ଚେଷ୍ଟା କରନ୍ତୁ, ଫେଜ୍ ୱାନ୍ରେ ଯେକୌଣସି ରାଉଣ୍ଡ ସିଲେକ୍ସନ୍ ହେଉଛି, first, second, third, fourth waiting list round ଯଦି ସିଲେକ୍ସନ୍ ହେଉଛି, ଆପଣମାନେ କ'ଣ କରିବେ? ଆଡ଼ମିସନ୍ କରିଦେବେ। ଭାବିବେନି ଯେ କ'ଣ ମୁଁ ଫେଜ୍ ଟୁ ବା ସ୍ପଟ୍ ପାଇଁ ମୁଁ ରହିବି। ବୁଝୁଛନ୍ତି କଥା କ'ଣ? କାରଣ ଏଠି ପ୍ରାୟତଃ ସିଟ୍ ନଥାଏ। ତାପରେ ଦେଖନ୍ତୁ ଲେଖା ହେଇଛି ଯେ ଏଠି ଦେଖନ୍ତୁ, implies only left out student who have not admitted in any education admission phase process। ଯେଉଁମାନେ କ'ଣ କରିନା ଆଡ଼ମିସନ୍ କରିନାହାନ୍ତି ବା ଯେଉଁମାନେ ଛାଡ଼ି ଦେଇଛନ୍ତି, ସେମାନେ କ'ଣ କରିବେ? ଓନ୍ଲି ଆଲାଉଡ଼ କରିପାରିବେ participate in the further election ବା ଯେଉଁ ଆଡ଼ମିସନ୍ ପ୍ରୋସେସ୍। ତାହେଲେ ଏଇଟା ହେଲା କ'ଣ ଆପଣଙ୍କର ରହିଲା କ'ଣ ଆଡ଼ମିସନ୍ ପ୍ରୋସେସ୍ ବାବଦରେ, ଆଡ଼ମିସନ୍ ପ୍ରୋସେସ୍ ବା ଆମ ଫେଜ୍ ୱାନ୍ ଆଡ଼ମିସନ୍ ବେସିସ୍ରେ ସବୁ ଜିନିଷ କହିଦେଲି। ତାପରେ ନେକ୍ସଟ ହେଲା କ'ଣ? ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି କ'ଣ ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍ ହେଲା। ଦେଖନ୍ତୁ, ଆପଣ ଯେତେବେଳେ ଆଡ଼ମିସନ୍ ହେଇ ଆପଣ ଯେତେବେଳେ କ'ଣ ହେଲା, କଲେଜ ସିଲେକ୍ସନ୍ ଆପଣ ପକାଇଥିବେ, କଲେଜ ସିଲେକ୍ସନ୍ ପକାଇଥିବେ, କଲେଜ ଚଏସ୍ କରିସାରିଲା ପରେ ଆପଣଙ୍କର ଏବେ କ'ଣ ବାହାରିବ ନା first, second, third, fourth waiting ବାହାରିବ। ଏଇ ଯେଉଁ ବାହାରିବ, ୟା ପରେ ଆପଣଙ୍କର କ'ଣ ନେକ୍ସଟ ପ୍ରୋସେସ୍ ହେଉଛି କ'ଣ? ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍। ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍ ହେଉଛି କ'ଣ, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଲେଖା ହେଇଛି କ'ଣ? If the applicant will not choose any of these option, ଯଦି ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ ଭିତରେ କୌଣସି ଗୋଟେ ଅପସନ୍ ନ ଚୁଜ୍ କଲା, that implies applicant is rejecting offered but the seat, she will be out of the counseling process of the further rounds of that phase. Phase 1 ର ଯେକୌଣସି ରାଉଣ୍ଡ, ଫାର୍ଷ୍ଟ ସିଲେକ୍ସନ୍, ଥାର୍ଡ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ କି ଫୋର୍ଥ ରାଉଣ୍ଡ, ଆଉ କେଉଁଟାରେ ପାର୍ଟିସିପେଟ୍ କରିପାରିବ ନାହିଁ ମାନେ ନାହିଁ। ତାହେଲେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅଫ୍ ଯାହା ହେଲେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କେଉଁମାନେ କେମିତି କ'ଣ କ୍ଲିକ୍ କରିବେ, ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଫ୍ରିଜ୍ ମାନେ ହେଉଛି କ'ଣ? ଯଦି ଆପଣଙ୍କର 10ଟା କଲେଜ ପକେଇଥିବେ, ଯେଉଁ କଲେଜ ଭିତରେ ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଗଲା, ତ ସେଇ କଲେଜରେ ଆପଣ ଚାହୁଁଛନ୍ତି କ'ଣ ମୁଁ ଆଡ଼ମିସନ୍ କରିଦେବା ପାଇଁ, ତାହେଲେ କ'ଣ କରିବେ ଆପଣମାନେ? ଫ୍ରିଜ୍ ମାରିଦେବେ। ଫ୍ରିଜ୍ ମାନେ ହେଉଛି କ'ଣ? ଆପଣ ସେଇ କଲେଜ ସେଇ ସିଟ୍ଟାକୁ ଆପଣ କ'ଣ କଲେ ନା ତାକୁ ଦେଖିଲେ ଆଉ ଆପଣ ସେଇଟାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ଆପଣମାନେ? ଫ୍ରିଜ୍ ମାରିବେ। ତାପରେ ଆପଣ ଫ୍ଲୋଟ୍ ମାନେ କ'ଣ? ଫ୍ଲୋଟ୍ ମାନେ ହେଉଛି ଏଇଆ କି ଦେଖନ୍ତୁ, ଆପଣ 10ଟା କଲେଜ ପକାଇଛନ୍ତି, 10ଟା କଲେଜ ଭିତରେ ଗୋଟେ ଛୁଆ କ'ଣ କରୁଛି ନା ସେ ଗୋଟେ ମାନେ ସେ ଦୁଇ ତିନିଟା ସବଜେକ୍ଟର କ'ଣ କରୁଛି, ଏକ୍ଜାମ୍ ଦେଇଛି, ଦୁଇରୁ ତିନିଟା ସବଜେକ୍ଟରେ ଏକ୍ଜାମ୍ ଦେଇଛି। ଯେଉଁ ଦୁଇରୁ ତିନିଟା ସବଜେକ୍ଟରେ ଏକ୍ଜାମ୍ ଦେଇଛି, ସେ କ'ଣ କରୁଛି ନା କଲେଜ ସିଲେକ୍ସନ୍ ପକାଇ ଦେଇଛି, ସବଜେକ୍ଟ ଅନୁଯାୟୀ ସେ ଯେଉଁ ତାର ଏକ୍ଜାମ୍ ଅନୁଯାୟୀ ପକାଇ ଦେଇଛି। ଆପଣ ଯେତେଟା ସବଜେକ୍ଟର ଏକ୍ଜାମ୍ ଦିଅନ୍ତୁ, କିନ୍ତୁ ସିଲେକ୍ସନ୍ କଲେଜ ପକାଇବେ ଅନଲି ସେଇ 10ଟା। ମନେ ରଖିଥିବେ, 10ଟା ମାନେ ନୁହେଁ ପ୍ରତି ସବଜେକ୍ଟ ପାଇଁ 10ଟା, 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 ସେଭଳିଆ ନୁହେଁ ଯେ ଯେତେଟା କଲେଜ ବା ଯେତେଟା ସବଜେକ୍ଟ ପକାନ୍ତୁ, ଆପଣ ବାସ୍ 10ଟା ହିଁ କଲେଜ ପକାଇବେ। ବା ବର୍ତ୍ତମାନ ସମୟରେ ଏଥର କେତେଟା କ'ଣ ସିଲେକ୍ସନ୍, କେତେଟା କ'ଣ ଦେବ କଲେଜ, ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ବା ସାମ୍ସ ଉପରେ ଡିପେଣ୍ଡ କରେ। ଛାଡ଼ନ୍ତୁ, ପ୍ରିଭିୟସ୍ 10ଟା ଥିଲା। ଧରନ୍ତୁ ଏଇ 10ଟା କଲେଜ ଯେଉଁ ସିଲେକ୍ଟ ଆପଣ ପକେଇଛନ୍ତି, 10ଟା କଲେଜ ଭିତରେ ଆପଣ ଚାହୁଁଛନ୍ତି କ'ଣ, ଯେଉଁ କଲେଜରେ ଆପଣ ଧରନ୍ତୁ ଗୋଟେ ଜାଗାରେ ଆଡ଼ମିସନ୍ ହେଇଯାଇଛି, ଆପଣ ଚାହୁଁଛନ୍ତି କ'ଣ ଯେ ଧରନ୍ତୁ କ'ଣ କରୁଛି ନା ଗୋଟେ ୟୁନିଭର୍ସିଟିରେ ଧରନ୍ତୁ କ'ଣ ହେଇଛି ନା ପଲିଟିକାଲ ସାଇନ୍ସ ସବଜେକ୍ଟରେ ଆପଣଙ୍କ ସିଲେକ୍ସନ୍ ହେଇଯାଇଛି। ଆପଣ ଚାହୁଁଛନ୍ତି କ'ଣ ସେଇ ସବଜେକ୍ଟ ସେଇ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ କରିବା ପାଇଁ ନୁହେଁ, ବରଂ କ'ଣ କରୁଛି ଆଉ ଗୋଟେ ସବଜେକ୍ଟ ଆପଣ ଦେଇଛନ୍ତି କ'ଣ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଏକ୍ଜାମ୍ ଦେଇଛନ୍ତି। ତାହେଲେ କ'ଣ କରିବେ ଆପଣ? ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଏକ୍ଜାମ୍ ଦେବା ପାଇଁ, ମାନେ ଆପଣ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ସେଇ ୟୁନିଭର୍ସିଟି କରିବା ପାଇଁ ଚାହୁଁଛନ୍ତି, କେଉଁଟା ଛାଡ଼ି ଦେଇକି ନା ପଲିଟିକାଲ ସାଇନ୍ସ ଛାଡ଼ି ଦେଇକି, ତାହେଲେ କ'ଣ କରିବେ ଆପଣମାନେ? ଫ୍ଲୋଟିଂ ମାରିବେ। ଫ୍ଲୋଟ୍ ଅପସନ୍ ମାନେ ହେଲା ସେଇଟା ଯେ ଫ୍ଲୋଟ୍ ଅପସନ୍ ମାନେ କ'ଣ ନା ଯେଉଁ ଡିଫରେଣ୍ଟ ସବଜେକ୍ଟ ଅଛି, ଆପଣ କ'ଣ କରୁଛନ୍ତି, ସେ ସିଟ୍ଟାକୁ ଆପଣ ରଖୁଛନ୍ତି। ତା ସହିତ ହେଲା କ'ଣ ଆପଣ ଚାହୁଁଛନ୍ତି ଯେ କ'ଣ ନା ଆପଣ ଯେଉଁ ଇଏ ଅଦର ସବଜେକ୍ଟକୁ ଯିବା ପାଇଁ ଚାହୁଁଛନ୍ତି ବା ସେଇ ୟୁନିଭର୍ସିଟିର ଆଉ ଗୋଟେ ସବଜେକ୍ଟକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଫ୍ଲୋଟିଂ ମାରିବେ। ଫ୍ଲୋଟିଂ ଯଦି ଆପଣଙ୍କର ଫ୍ଲୋଟିଂରେ ବି ସେଇ ଯେଉଁ କଲେଜ ସେଇ ଯେଉଁ ସବଜେକ୍ଟ ଯଦି ଆପଣଙ୍କ ସିଲେକ୍ସନ୍ ନ ହେଇଗଲା, ତାହେଲେ କ'ଣ ହେଲା, ଆପଣ ଯେଉଁ ସବଜେକ୍ଟ କଲେଜ ସିଲେକ୍ଟ ହେଇଥିବ ସେଟାରେ ଆପଣମାନେ ଆଡ଼ମିସନ୍ କରିପାରିବେ ସରିଲା ପରେ। ମାନେ ବୁଝୁଛନ୍ତି କଥା କ'ଣ? ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ କ'ଣ କରିବେ ଆପଣ? ଡାଇରେକ୍ଟ ଥାର୍ଡ଼ ରାଉଣ୍ଡରେ ଆପଣମାନେ କ'ଣ କରିବେ? ଡାଇରେକ୍ଟ ଆପଣମାନେ ଆଡ଼ମିସନ୍ କରିଦେବେ ବା ଆପଣମାନଙ୍କ ଫୋର୍ଥ ରାଉଣ୍ଡ, ସରି, ଫୋର୍ଥ ରାଉଣ୍ଡରେ ଡାଇରେକ୍ଟ ସରିଲା ପରେ ପ୍ରୋସେସ୍ ଆପଣଙ୍କ ସେଇ ଜାଗାରେ କ'ଣ କରିବେ? ଆଡ଼ମିସନ୍ କରିଦେବେ। ଯଦି କୌଣସି ସେଇଥିରେ ଯଦି କୌଣସି ସିଲେକ୍ସନ୍ ଯଦି ନ ଆଇଲା, ଫ୍ଲୋଟିଂ କରିକି ଯଦି ନ ସିଲେକ୍ସନ୍ ଆସିଲା, ଯଦି ଆପଣଙ୍କ ଯଦି ସେଇ ଯେଉଁ ଅଦର ସବଜେକ୍ଟ ଯଦି ନ ସିଲେକ୍ସନ୍ ଆସିଲା, ତାହେଲେ ଆପଣ କ'ଣ କରିପାରିବେ? ଡାଇରେକ୍ଟ ଆଡ଼ମିସନ୍ କରିଦେବେ। କେଉଁଠି ନା ଫୋର୍ଥ ରାଉଣ୍ଡରେ। ଆଉ ସେକେଣ୍ଡ କି ଥାର୍ଡ଼ ଫୋର୍ଥରେ ହୋଇପାରିବନି, କାହିଁକିନା ସେ ସବୁ ଜାଣିଲେ ସେ ଫ୍ଲୋଟିଂ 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 ଆପେ ଆପେ ଚାଲିଯିବ। ଓନ୍ଲି ଗୋଟେ ଥର ମାରିବେ ଫ୍ଲୋଟିଂ, ମାରିଦେଲେ ଆପଣ ଆପେ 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 ସେ କ'ଣ କରିବ? ପଳେଇବ। ଯେତେବେଳେ ସିଲେକ୍ଟେଡ଼ ହେଇଗଲା ମାନେ ସେଇଠି ଷ୍ଟପ୍। ବୁଝୁଛନ୍ତି କଥା କ'ଣ? ତାହେଲେ ଏଇଟା ହେଲା କ'ଣ ପ୍ରୋସେସ୍। ତାପରେ ସ୍ଲାଇଡ୍ ମାନେ କ'ଣ? ସ୍ଲାଇଡ୍ ଅଫ୍ ମାନେ କ'ଣ? ସ୍ଲାଇଡ୍ ଅଫ୍ ମାନେ ହେଉଛି ଏଇଆ ଯେ ଆପଣ କ'ଣ କରୁଛନ୍ତି ନା 10ଟା କଲେଜରେ ସିଲେକ୍ସନ୍ ଦେଇଛନ୍ତି, ମାନେ କଲେଜ ସିଲେକ୍ସନ୍ ଦେଇଛନ୍ତି ଆପଣ। ଧର 1 ନମ୍ବର, 2 ନମ୍ବର, 3, 4, 5, 6, 7, 8, 9, ଏଇଭଳିଆ 10ଟା କଲେଜ ଆସିଛି। ଧର ଆପଣ କ'ଣ ହେଇଛି ନା 9 ନମ୍ବର କଲେଜରେ ଆସିଛି ସିଲେକ୍ସନ୍, 9 ନମ୍ବର କଲେଜ ସିଲେକ୍ସନ୍ ଆସିଛି। ଆପଣ ଚାହୁଁଛନ୍ତି କ'ଣ ନା ଯେଉଁ ଉପରେ ଯେଉଁ ଆଉ 8ଟା କଲେଜ ଯେଉଁ ରହିଲା, ସେ 8ଟା କଲେଜରେ ଆପଣମାନେ ହିଁ ସେଠି ସେ 8ଟା କଲେଜ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତା ମାନେ କ'ଣ? ଆପଣ 9 ନମ୍ବର ସିଲେକ୍ସନ୍ ହେଇଛି, ଆପଣ ଚାହୁଁଛନ୍ତି କ'ଣ ମୁଁ 9 ନମ୍ବରଟା ଉପରେ ଯେଉଁ ସବୁ କଲେଜ ଅଛି, ସେସବୁ କଲେଜରେ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ମାନେ ମୋତେ ଏଇ କଲେଜଟା ଭଲ ଲାଗୁନି, ମୁଁ କ'ଣ କରିବା ପାଇଁ ଚାହୁଁଛି? ମୁଁ ଏ ସିଟ୍ଟାକୁ ରଖୁଛି ରିଜର୍ଭ କରିକି, ତା ସହିତ କ'ଣ କରିବା ପାଇଁ ଚାହୁଁଛି? ମୁଁ ଉପରକୁ ଯିବା ପାଇଁ ଚାହୁଁଛି। ତାହେଲେ କ'ଣ କରିବେ? ଆପଣ ସ୍ଲାଇଡ୍ ଅପ୍ ମାରିବେ। ଧରନ୍ତୁ ସ୍ଲାଇଡ୍ ଅପ୍ ମାରିଦେଲେ, ସ୍ଲାଇଡ୍ ଅପ୍ ମାରିଦେଲେ କେଉଁଟା? ଧର ଫାର୍ଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅପ୍ ମାରିଦେଲେ କ'ଣ ହେବ? ସେକେଣ୍ଡ ସିଲେକ୍ସନ୍ ଗଲା, ଥାର୍ଡ଼ ସିଲେକ୍ସନ୍, ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ ପଳେଇବ। ଧରନ୍ତୁ ଆପଣ ସେଇ ସ୍ଲାଇଡ୍ ଅପ୍ରେ ଧରନ୍ତୁ ସେକେଣ୍ଡ ଫାର୍ଷ୍ଟ ରାଉଣ୍ଡରେ କ'ଣ କଲେ? ଫାର୍ଷ୍ଟ ସିଲେକ୍ସନ୍ ଯେତେବେଳେ ହେଲା, ଆପଣ ଆସିଗଲା ସିଲେକ୍ସନ୍। ଧରନ୍ତୁ କ'ଣ ହେଲା, 4 ନମ୍ବର କଲେଜରେ ଆପଣ କ'ଣ ହେଇଛି? 4 ନମ୍ବର କଲେଜ ସିଲେକ୍ସନ୍ ହେଇଛି, ସିଲେକ୍ଟେଡ଼ ଲେଖିଛି, ସିଲେକ୍ଟେଡ଼ ହେଇଛି। ଏଠି ଆସିବ କ'ଣ? ଫ୍ରିଜ୍ ଆସିବ। ଫ୍ରିଜ୍ ବା ଆପଣ ଯଦି ଅଦର ସବଜେକ୍ଟ ପକେଇଦେବେ ତାହେଲେ ଆସିବ ଫ୍ଲୋଟ୍, ବା ଆପଣ ଯଦି ଅଦର ସବଜେକ୍ଟ ପକେଇ ନାହାନ୍ତି ତାହେଲେ ଅନଲି ଆସିବ କ'ଣ? ସ୍ଲାଇଡ୍ ଅପ୍ ଆସିବ। ଏଇ ଯେଉଁ ଧର 4 ନମ୍ବର କଲେଜ ହେଇଛି, ଆପଣ ଚାହୁଁଛନ୍ତି କ'ଣ ଏଇ 4 ନମ୍ବର କଲେଜରେ ମୁଁ ପଢ଼ିବା ପାଇଁ ଚାହୁଁନାହାନ୍ତି। ଆପଣ କହୁଛନ୍ତି ଯେ କ'ଣ ତିନିଟା କଲେଜ ଚାନ୍ସ ନେବା ଯଦି ହେଇଗଲା, ମୁଁ ସେ ତିନିଟା କଲେଜରେ ପଢ଼ିବି। ଆପଣ କ'ଣ କରିବେ? ସ୍ଲାଇଡ୍ ଅପ୍ ମାରିଦେଲେ। ଧର ସେକେଣ୍ଡ ସିଲେକ୍ସନରେ ଧର ସେଇ ଜାଗାରେ କ'ଣ ହେଲା, ଆପଣ ମାର୍କ ଅନୁସାରେ ସିଲେକ୍ସନ୍ ଯଦି ହେଇଗଲା, ତାହେଲେ ଆପଣ କ'ଣ ସେଠି ଟିକେ ଲେଖିବ କ'ଣ ନା ସିଲେକ୍ଟେଡ଼ ଲେଖିଦେବ। ଆପଣ ଡାଇରେକ୍ଟ ଏଠି କ'ଣ କରିବେ? ଫ୍ରିଜ୍ କରିବେ। ଫ୍ରିଜ୍ କରିବେ। ଫ୍ରିଜ୍ କରିକି କ'ଣ କରିବେ? ଆଡ଼ମିସନ୍ କରିବେ। ମନେ ରଖିବେ, ଫ୍ରିଜ୍ ମାନେ ଆପଣ ସ୍ଲାଇଡ୍ ଅପ୍ କରନ୍ତୁ ବା ଫ୍ଲୋଟିଂ କରନ୍ତୁ, ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ମନେ ରଖିବେ, ଫ୍ରିଜ୍ କରିକି ଆଡ଼ମିସନ୍ କରିବେ। ବୁଝୁଛନ୍ତି କଥା? ଫ୍ରିଜ୍ ମାରିବେ, ଆଡ଼ମିସନ୍ ହେବ। ଫ୍ରିଜ୍ ନ ମାରିକି ଆପଣ ଆଡ଼ମିସନ୍ ହେଇପାରିବ ନାହିଁ। ଫ୍ରିଜ୍ ମାରିଲେ ହିଁ ଆପଣ ଜାଣିବେ ଯେ କ'ଣ ସେ ଜାଗାରେ ଆପଣ ସିଟ୍ଟାକୁ କନଫର୍ମ କଲେ ଯେ କ'ଣ ସେ ଜାଗାରେ ଆଡ଼ମିସନ୍ କରିବା ପାଇଁ ହେଲା। କିନ୍ତୁ ଧରନ୍ତୁ ସ୍ଲାଇଡ୍ ଅପ୍ ଧର ସେକେଣ୍ଡ ସିଲେକ୍ସନ୍ ନ ଆସିଲା, କ'ଣ ହେବ? ଥାର୍ଡ଼ ସିଲେକ୍ସନ୍ ଆପେ ଆପେ ସ୍ଲାଇଡ୍ ଅଫ୍ ହେଇଯିବ। ତ ଥାର୍ଡ଼ ସିଲେକ୍ସନ୍ ନ ଆସିଲା, କ'ଣ ହେବ? ଫୋର୍ଥ ରାଉଣ୍ଡକୁ ଆପେ ଆପେ ସ୍ଲାଇଡ୍ ଅଫ୍ ହେଇଯିବ। ଯଦି କୌଣସି ଧର ଚାରିଟା ରାଉଣ୍ଡରେ ଯଦି ସିଲେକ୍ସନ୍ ଆସିଲା, ତାହେଲେ ଆପେ ଆପେ କ'ଣ ହେଇଯିବ ନା ଏଇ ଯେଉଁ ଫୋର୍ଥ ଯେଉଁ ତାପରେ ଫୋର୍ଥ ରାଉଣ୍ଡ ପରେ ଆପଣମାନେ କ'ଣ ହେଇଯିବ? ଆପେ ଆପେ ଏଇ ଜାଗାରେ କ'ଣ ହେଲା? ଫ୍ରିଜ୍ ହେଇଯିବ। ଫ୍ରିଜ୍ ଅପସନ୍ ଆସିବ, ଫ୍ରିଜ୍ ଅପସନ୍ ଆସିବ। ଆପଣଙ୍କର ଡାଇରେକ୍ଟ ଓନ୍ଲି ଫ୍ରିଜ୍ ଉପରେ କ୍ଲିକ୍ କରିକି ଆଡ଼ମିସନ୍ କରିଦେବେ। ତା ମାନେ ହେଲା କ'ଣ ଯେ ଫ୍ରିଜ୍ ମାନେ ହେଉଛି କ'ଣ? ଫ୍ରିଜ୍ ମାନେ ହେଉଛି କ'ଣ? ଆପଣଙ୍କର ଡାଇରେକ୍ଟ ଆପଣ ଚାହିଁଲେ କ'ଣ ସେ ଜାଗାରେ ଆଡ଼ମିସନ୍ କରିବା ପାଇଁ। ବୁଝୁଛନ୍ତି କଥା କ'ଣ? ଆଡ଼ମିସନ୍ କରିବା ପାଇଁ ଆପଣ କନଫର୍ମ, ଆପଣ ସେ ଜାଗାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କରିଦେବେ, ଆପଣ ହେଇଯିବ କ'ଣ? ଫ୍ରିଜ୍ ହେଇଯିବ। ତାପରେ ଆପଣ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ ପାଇଁ ବି ପେମେଣ୍ଟ କରିବା ଦରକାର। ମନେ ରଖିଥିବେ, ସ୍ଲାଇଡ୍ ଅପ୍ ପାଇଁ ବି ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣ ସ୍ଲାଇଡ୍ ଅପ୍ ମାରିବେ। ଆପଣଙ୍କର କ'ଣ ନା ସିଟ୍ ରହିଲା କ'ଣ? ରିଜର୍ଭ ହେଇକି ସିଟ୍ ରହିଲା। ବୁଝୁଛନ୍ତି କଥା କ'ଣ? ସିଟ୍ଟା ରିଜର୍ଭ ହେଇକି ରହିଲା, କିନ୍ତୁ ଆପଣ ଚାହୁଁଛନ୍ତି କ'ଣ ଆଉ ଗୋଟେ ଭଲ କଲେଜ ପଢ଼ିବା ପାଇଁ ବା ଉପର କଲେଜକୁ ଯିବା ପାଇଁ। ତା ମାନେ ହେବ ସ୍ଲାଇଡ୍ ଅପ୍ ମାରିବେ। ହେଲା, ସ୍ଲାଇଡ୍ ଅପ୍ ମାରିଦେଲେ ଭାବିବେନି ଯେ କ'ଣ ଯେ ମୋର ଯେ କ'ଣ ହେଲା ମୋର ମୁଁ ସିଲେକ୍ସନ୍ ହେବନି, ପୁଣି ଛାଡ଼ିଦେଲି, ସେ କଲେଜଟା ଛାଡ଼ିଦେଲି, ଏସବୁ ଜିନିଷ ନୁହେଁ। ନା ନା, ସେ ଜିନିଷ ନୁହେଁ। ଆପଣ ସେଇଟାକୁ ସେ କଲେଜ ସେଇ ଯେଉଁ ଜିନିଷ ପେମେଣ୍ଟ କଲେ ନା, ପେମେଣ୍ଟ କଲେ ମାନେ ଆପଣ ରିଜର୍ଭ କରି ରଖିଦେଲେ ସିଟ୍ଟାକୁ ଫାଷ୍ଟ। ତାପରେ ଆପଣ ଆଉ ଫ୍ଲୋଟିଂ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ବି। ଦେଖନ୍ତୁ ଗାଇଜ୍, ଫ୍ରିଜ୍ ମାନେ କ'ଣ? ଦେଖନ୍ତୁ, ଫ୍ରିଜ୍ ମାନେ ଦେଖ ଉପରେ ଲେଖା ହେଇଛି, ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଓ ଅନର୍ସ ବିଷୟ ସନ୍ତୁଷ୍ଟ ଥାଆନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଇ ବିକଳ୍ପ ଚୟନ କରିବେ। ଏଇ ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଓ ଆଡ଼ମିସନ୍ ପ୍ରକ୍ରିୟା ସହିତ ସମ୍ପୂର୍ଣ୍ଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ। କରିକି ଆପଣମାନେ କ'ଣ କରିବେ? ଏଇ ଜିନିଷଟା ହେଲା, ଆପଣ ଚାହୁଁଛନ୍ତି କ'ଣ ସେ ସିଟ୍ଟାକୁ ରିଜର୍ଭ କରିବା, ମାନେ ସେ ସିଟ୍ଟା ଫ୍ରିଜ୍ ମାନେ ହେଉଛି କ'ଣ ଆପଣ ଚାହୁଁଛନ୍ତି ସେ ଜାଗାରେ ଆଡ଼ମିସନ୍ କରିବା ପାଇଁ। ବୁଝୁଛନ୍ତି କଥା? ଡାଇରେକ୍ଟ ହେଲା କ'ଣ ଗୋଟେ କଥା। ତା ଇଣ୍ଟିମେସନ୍ ଡାଉନଲୋଡ଼ ପେମେଣ୍ଟ କରି ଇଣ୍ଟିମେସନ୍ ଡାଉନଲୋଡ଼ କରି ଆପଣ ଆଡ଼ମିସନ୍ କରିବେ। ତା ଫ୍ଲୋଟିଂ ମାନେ କ'ଣ? ଦେଖନ୍ତୁ, ଫ୍ଲୋଟିଂ ମାନେ ହେଉଛି କ'ଣ? ଦେଖନ୍ତୁ, ଦେଖି ଦେଖି ଆପଣ ପଢ଼ିପାରୁଥିବେ ଯେ ଲେଖା ହେଇଛି କ'ଣ। ଦେଖନ୍ତୁ, ଫ୍ଲୋଟିଂ ମାନେ ହେଉଛି କ'ଣ ଏଇଆ ଯେ ଯଦି ଆପଣ ଚୟନ ହେଉଥିବା ଆସନ ବିଷୟ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନ ପଦ ଉଚ୍ଚ ଯେଉଁ ଅନୁଷ୍ଠାନର ଉଚ୍ଚ ପସନ୍ଦର ଅନର୍ସ ବିଷୟ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଫ୍ଲୋଟ୍ ବିକଳ୍ପ ଚୟନ କରିବେ। ଏହି ପରିସ୍ଥିତିରେ ଆପଣ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଆପଣ ଆଡ଼ମିସନ୍ ଫି ପେମେଣ୍ଟ କରିବେ, କିନ୍ତୁ ଚୟନ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆଉ ମାନେ ଆପଣ ଅନଲି ପେମେଣ୍ଟ କରିବେ। ଫ୍ରିଜ୍ କଲେ ହିଁ ଅନଲି ଆପଣ କ'ଣ କରିବେ? ଡାଇରେକ୍ଟ ଟିକେ ଏଇ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ହେବ। ଫ୍ରିଜ୍ କଲେ ହିଁ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ହେବ, ଆଡ଼ମିସନ୍ କରିବେ। ଯଦି ଫ୍ଲୋଟ୍ କରୁଛନ୍ତି, ଆପଣ ଇଣ୍ଟିମେସନ୍ ଡାଉନଲୋଡ଼ ହେବନି, ଅନଲି ବାସ୍ ପେମେଣ୍ଟ କରିବେ। ତାପରେ କ'ଣ ହେଲା, ଆପଣ ଅନ୍ୟ ଯେଉଁ ଅଦର ସବଜେକ୍ଟ ଅଛି, ସେ ଅଦର ସବଜେକ୍ଟକୁ ସେ ଆପେ ଆପେ ପଳାଇବ। ଆପଣ ଧର ସେଠି ସିଲେକ୍ଟେଡ଼ ହେଲା, ତାହେଲେ ଆପଣମାନେ କରିବେ। ନ ଯେତେବେଳେ ହେଇଛି, ସେତେବେଳେ କ'ଣ ଆପଣ ଯିବାକୁ ପଡ଼ିବନି, ଶିକ୍ଷାନୁଷ୍ଠାନ ଯିବାକୁ ପଡ଼ିବନି। ଆପଣ ଏଇ ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ମିଳିବ ବି ନାହିଁ। ଦେଖନ୍ତୁ, ଅଲରେଡ଼ି ମୁଁ ଯେଉଁ ଜିନିଷ କହିଲି, ଇଣ୍ଟିମେସନ୍ ଡାଉନଲୋଡ଼ ହେବନି।
ଆଉ ଯଦି ଆପଣ ସେ ଜାଗାରେ ଆପଣ ଫ୍ଲୋଟିଂ ମାରିଦେଲେ, ଫ୍ଲୋଟିଂ ସିଲେକ୍ସନ୍ ହେଇଗଲା, ତାହେଲେ କ'ଣ ହେବ ଆପଣଙ୍କର ଯେ ସେ ଜାଗାରେ କ'ଣ ହେଇଗଲା ନା ଆପଣ ଚାହିଁଲେ ଯେ କ'ଣ ସେ ଜାଗାରେ ପଢ଼ିବା ପାଇଁ, ଆଉ ଆପଣ ଫ୍ରିଜ୍ କରିକି ଆପଣ ଡାଇରେକ୍ଟ କ'ଣ କରିବେ, ସେ ଜାଗାରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେବେ। ତାହେଲେ କ'ଣ ଆପଣଙ୍କର ସେ ଜାଗାରେ କ'ଣ କରିବେନି, ଯେଉଁ ଫ୍ଲୋଟିଂ ହେଉନାହିଁ, ଫ୍ଲୋଟିଂରେ ଆପଣ ସେଇ କଲେଜରେ ସେଇ ସବଜେକ୍ଟରେ ଆପଣଙ୍କ ଆସିଲା ନାହିଁ, ଆପଣଙ୍କର ଆସିଲା ନାହିଁ, ତାହେଲେ କ'ଣ ହେବ? ଫ୍ଲୋଟିଂ କରି ଅଦର ସବଜେକ୍ଟରେ ଫ୍ଲୋଟିଂ କରିବେ ନା, ମାନେ ଅଦର ମାନେ ଇଏକୁ ଆପଣ ଯେଉଁ ଆସିଲା ନାହିଁ, କ'ଣ କରିବେ ତାହେଲେ? ତାହେଲେ ଆପଣଙ୍କ ଫୋର୍ଥ ରାଉଣ୍ଡରେ କ'ଣ ହେବ, ଆପେ ଆପେ କ'ଣ ହେବ, ସେଇ ଜାଗାରେ ଫ୍ରିଜ୍ ହେଇଯିବ। ଆଉ ବାସ୍ ଫ୍ରିଜ୍ ମାରିଦେବେ। ଫ୍ରିଜ୍ ମାରିକି କ'ଣ କରିବେ? ଆପଣ ଆଡ଼ମିସନ୍ କରିଦେବେ। ବୁଝୁଛନ୍ତି କଥା କ'ଣ? ତାପରେ କ'ଣ ଦେଖନ୍ତୁ, ସ୍ଲାଇଡ୍ ମାନେ କ'ଣ ନା ସ୍ଲାଇଡ୍ ଅପ୍ ମାନେ ହେଉଛି କ'ଣ? ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ। ସ୍ଲାଇଡ୍ ଅପ୍ ମାନେ କ'ଣ ନା ସ୍ଲାଇଡ୍ ଅପ୍ ମାନେ ହେଉଛି କ'ଣ, if you ଦେଖନ୍ତୁ, ଓଡ଼ିଆରେ ବି ଦେଖାଯାଉଛି ଭଲସେ ଲେଖା ହେଇଛି କ'ଣ ନା ଦେଖନ୍ତୁ, ଲେଖା ହେଇଛି ଯେ ଯଦି ଆପଣ ଚୟନ ହୋଇଥିବା ଆସନ ବା ପସନ୍ଦ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ ସିଏଏଫ୍ରେ ପ୍ରଦାନ କରାଯାଇଥିବା ଉଚ୍ଚ ବିକଳ୍ପ ଗୁଡ଼ିକ ଉଭୟ ବିଷୟ ଓ ଶିକ୍ଷାନୁଷ୍ଠାନରେ ପସନ୍ଦ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ? ସ୍ଲାଇଡ୍କୁ ବିକଳ୍ପ ଚୟନ କରିବେ। ଏହି ନିମନ୍ତେ ସ୍କ୍ରିନ୍ରେ ଦିଆଯାଉଥିବା ଆଡ଼ମିସନ୍ ଫି ଓନ୍ଲି ପେମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଚୟନ ଶିକ୍ଷାନୁଷ୍ଠାନ ଯିବାକୁ ପଡ଼ିବ ନାହିଁ। ଆପଣ କ'ଣ କରିବେ? ଆଡ଼ମିସନ୍ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିବେ। ଆଉ ଆପଣଙ୍କୁ ଏଇ ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ହେବନି। ଇଣ୍ଟିମେସନ୍ ଲେଟର ଯେତେବେଳେ, ଇଣ୍ଟିମେସନ୍ ଲେଟର କେତେବେଳେ ଡାଉନଲୋଡ଼ ହେବ? ଯେତେବେଳେ ଆପଣମାନେ ଫ୍ରିଜ୍ କରିବେ। ଫ୍ରିଜ୍ କଲେ ହିଁ ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ହେବ। ଦେଖନ୍ତୁ, ଆପଣ ଦେଖାଇ ଦେଉଛି କେମିତି ବି ଆସେ। ଦେଖନ୍ତୁ ଗାଇଜ୍, ଯେତେବେଳେ ଆପଣ ଧରନ୍ତୁ, ଦେଖନ୍ତୁ, ଏଇଟା ଆପଣ ଜାଣିନେବେ ଯେ କ'ଣ ହେଲା, ସବୁ କିଛି ଜିନିଷ ଜାଣିନେବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ଯେଉଁ ଜାଗାରେ ସିଲେକ୍ଟେଡ଼ ହେଇଯିବ, ଧରନ୍ତୁ ଏଇ ଛୁଆ ଏଇ କଲେଜ ଏଇ ଜାଗାରେ ସିଲେକ୍ଟେଡ଼ ହେଇଛି, ସିଲେକ୍ଟେଡ଼ ଲେଖିଦେଇଛି। ଦେଖନ୍ତୁ, ଯଦି ତଳ କଲେଜ ଗୁଡ଼ା ସବୁ କ'ଣ ହେବ? କ୍ଲୋଜ୍ ହେଇଯିବ। ଆଉ ଏ କଲେଜକୁ ଆଉ ଆପଣମାନେ ଯାଇପାରିବେ ନାହିଁ, ଆଉ ଆପ୍ଲାଏ କରିପାରିବେ ନାହିଁ। ଏବେ କ'ଣ କରିବେ? ଯେଉଁ ଜାଗାରେ ସିଲେକ୍ଟେଡ଼ ହେଇଛି, ଆପଣ ଆଇଦର ଏଠି କ'ଣ କରିବେ? ଫ୍ରିଜ୍ ମାରିବେ, ନହେଲେ ସ୍ଲାଇଡ୍ ଅପ୍ ମାରିବେ। ଯଦି ଆପଣ ଡିଫରେଣ୍ଟ ସବଜେକ୍ଟ ପକାଇଥିବେ, ତାହେଲେ କ'ଣ ହେବ? ଫ୍ଲୋଟିଂ ମାରିବେ। ବୁଝୁଛନ୍ତି କଥା କ'ଣ? ଧରନ୍ତୁ କ'ଣ ହେଇଛି ନା ଆପଣ ଚାହୁଁଛନ୍ତି କ'ଣ ଏବେ ଏଇ ଜାଗାରେ ପଢ଼ିବା ପାଇଁ, ତାହେଲେ ପଢ଼ିବା ପାଇଁ ଚାହୁଁଛନ୍ତି, ଫ୍ରିଜ୍ ମାରିଦେବେ, ପେମେଣ୍ଟ କରିଦେବେ ଆଉ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରି ଡାଇରେକ୍ଟ ଆଡ଼ମିସନ୍ କରିଦେବେ। କିନ୍ତୁ ଆପଣ ଚାହୁଁଛନ୍ତି କ'ଣ ନା ଏ କଲେଜ ନ କରିକି ମୁଁ କରିବି ଏଇ ଉପରେ ଯେଉଁ ଯେତିକି କଲେଜ ଅଛି, ଉପର କଲେଜକୁ ଯିବା ପାଇଁ। ଦେଖ, not selected, not selected, not selected, not selected ଲେଖା ହେଇଛି। ଉପର କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଇଠି କ'ଣ କରିବେ? ସ୍ଲାଇଡ୍ ଅପ୍ ମାରିବେ। ସ୍ଲାଇଡ୍ ଅପ୍ ମାରିବା ପାଇଁ କ'ଣ ମାରିବେ? ତାପରେ କ'ଣ କରିବେ? ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣ ସ୍ଲାଇଡ୍ ଅପ୍ ହେଇଯିବ। ଆପଣମାନେ କ'ଣ କରିବେ? ଏଇ କଲେଜର ସିଟ୍ ଅଲରେଡ଼ି ରିଜର୍ଭ ହେଇକି ରହିବ। ଯେଉଁଟା ଆପଣ ସିଲେକ୍ଟ ହେଇଥିବ, ସେ କଲେଜର ସିଟ୍ ଅଲରେଡ଼ି ରିଜର୍ଭ ହେଇକି ରହିଥିବ। ଆପଣ ବାସ୍ ପେମେଣ୍ଟ କରିଦେଇ ଉପର କଲେଜକୁ ମାରିଲେ, ତ ଉପର କଲେଜ କେଉଁ ଜାଗାରେ ସିଲେକ୍ସନ୍ ଆସିଗଲା, ତାହେଲେ କ'ଣ ହେବ? ଆପଣ ସେ କଲେଜକୁ ଯାଇକି ସାଇଟ୍ ଏଇଭଳିଆ ଟାଇପ୍ର ଲେଖା ହେଇଥିବ, ହେଠି ବି ଫ୍ରିଜ୍ ଲେଖା ହେଇଥିବ। ଫ୍ରିଜ୍କୁ ଆପଣ ଫ୍ରିଜ୍ ମାରିଦେବେ ଆଉ ଯାଇକି ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରି ଆପଣ ଆଡ଼ମିସନ୍ କରିଦେବେ। କିନ୍ତୁ ଧରନ୍ତୁ ଆପଣ ଚାହିଁଲେ ଯେ କ'ଣ, ଆପଣ ଧରନ୍ତୁ କ'ଣ ହେଲା, ଯେଉଁ ନେକ୍ସଟ ସିଲେକ୍ସନ୍ ଆପଣଙ୍କ ସିଲେକ୍ସନ୍ ଆସିଲା ନାହିଁ ବା ସ୍ଲାଇଡ୍ ଉପରେ ଆପଣ କୌଣସି କଲେଜ ସିଲେକ୍ସନ୍ ଆସିଲା ନାହିଁ, ତାହେଲେ କ'ଣ କରିବେ? ତାହେଲେ ଏଇଆ କରିବେ କି ଯେ ଆପଣଙ୍କର ଏଇ ଯେ ସିଟ୍ ଅଲରେଡ଼ି ରିଜର୍ଭ ହେଇକି ରହିଛି, ତାହେଲେ କ'ଣ ହେବ? ଲାଷ୍ଟ ରାଉଣ୍ଡ ଯେଉଁଟା ଫୋର୍ଥ ରାଉଣ୍ଡରେ ଆପଣ କ'ଣ ହେବ, ଆପେ ଆପେ ଏଇ ଜାଗାରେ ଲେଖିବ ଓନ୍ଲି କ'ଣ ହେଲା ନା ଫ୍ରିଜ୍ ଲେଖିବ। ଫ୍ରିଜ୍ ମାନେ ଏଠି ଲେଖିବନି, ଏଠି ଲେଖିବନି ଯେ ଏଇ ଜାଗାରେ ଓନ୍ଲି ଲେଖିବ, ବାସ୍ ଫ୍ରିଜ୍ ଲେଖିବ। ଫ୍ରିଜ୍ ଲେଖିଦେଲେ ଆପଣ ଓନ୍ଲି ଫ୍ରିଜ୍ କରିଦେବେ। ଯେହେତୁ ଅଲରେଡ଼ି ପେମେଣ୍ଟ କରିସାରିଛନ୍ତି, ଓନ୍ଲି ବାସ୍ ଫ୍ରିଜ୍ କରିଦେବେ, ଆଉ ଦରକାର ନାହିଁ କିଛି। ବାସ୍ ଇଣ୍ଟିମେସନ୍ ଡାଉନଲୋଡ଼ କରି ବାସ୍ ଆଡ଼ମିସନ୍ କରିଦେବେ। ଭାବିବେ ଯେ କ'ଣ ଆପଣଙ୍କ ସିଟ୍ଟା କୁଆଡ଼େ ପଳେଇବ କି କ'ଣ ହେଇଯିବ। ତାହେଲେ ଏତିକି ରହିଲା ଅଲ୍ ଡିଟେଲ୍ସ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ବହୁତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।